ଯେଉଁ ମୁଁ ଟ୍ରେଲର ଦେଖିଲି, ମୁଁ ନିଜେ ହିଁ ହିନ୍ଦୀ ପ୍ରିଫର୍ କରେ, ବଟ୍ ମୁଁ ଏଇଟା ତ ଡେଫିନେଟଲି ଯାଇକି ଦେଖିବି। ଆଉ ମୁଁ ବି ମୋ ଫ୍ରେଣ୍ଡସ୍କୁ ବି ସଜେଷ୍ଟ କରିବି, ସ୍ପେଶାଲି ମେଲ୍ ଫ୍ରେଣ୍ଡସ୍ ମାନଙ୍କୁ, ଏ ମୁଭିଟା ଡେଫିନେଟଲି ଯାଇକି ଦେଖନ୍ତୁ।
ଯେଉଁ ରିଲିଜ୍ ଟାଇମ୍ଟା ଥାଏ, ସେ ମନ୍ଥଟା ପୁରା ବାହାଘର ଟାଇମ୍ ଭଳିଆ ଲାଗେ। ତ ଆଉ 4 ଦିନ ରହିଲା, 3 ତାରିଖ ଆମର ଫିଲ୍ମ ରିଲିଜ୍ ହେଉଛି। ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ।
ଲାଗେ ଯେ ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର ପରିଶ୍ରମ, କାରଣ ମୁଁ ଅଲରେଡ଼ି PPL ଥରେ କହିସାରିଛି ଯେ ଏଇଟା 2.5-3 ବର୍ଷର ଗୋଟେ ଷ୍ଟ୍ରଗଲ୍ ଫେଜ୍, 2.5-3 ବର୍ଷର ଚେଷ୍ଟା, ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଲମ୍ବା ସମୟ ଧରିକି ଆମେ ଚେଷ୍ଟା କରିଛୁ, ପୁରା ଟିମ୍, କେବଳ ମୋର ନୁହେଁ, ପୁରା ଟିମ୍। ତ ଆଜି ଯେହେତୁ ସେ ରେସ୍ପନ୍ସ ମିଳୁଛି, ଏତେ ଭଲ ପାଇବା ମିଳୁଛି, ମୁଁ ମା ପାଖରେ ଖାଲି ଜୁହାର ହେଉଛି ଯେ ମା ତୋ ଦୟା ଏମିତି ଥାଉ, ସମସ୍ତେ ଏମିତି ଖୁସି ହୁଅନ୍ତୁ ଆମ ସିନେମା ଦେଖିକି ଆଉ ଟିକେ ଆଗକୁ ବଢ଼େଇନେ। ସମସ୍ତେ ସେଥିପାଇଁ ଡରିକି କହୁଛନ୍ତି ଏଇଟା ହରର ସିନେମା, କିନ୍ତୁ ଏଇଟା ହରର କି ଥ୍ରିଲର କି ସସ୍ପେନ୍ସ ସେଟା ଆପଣ ସିନେମା ହଲ୍ରେ ପହଞ୍ଚିଲେ ଜାଣିବେ। ଖାଲି ଏତିକି କହିବି, ମାଙ୍କର କଥା ଅଛି, ସ୍ପିରିଚୁଆଲିଟିର କଥା ଅଛି, ଗରୁଡ଼ ପୁରାଣର କଥା ଅଛି, ଯେଉଁଟାକି ମୁଁ ବାର ବାର କହୁଛି, କାରଣ ଗୋଟେ ଓରିଜିନାଲ ସିନେମା, ଓରିଜିନାଲ ଷ୍ଟୋରି, ଆମର ଏଇ ମାଟିର କଥା, ଯେଉଁ ରୁଟେଡ୍ ଷ୍ଟୋରି କୁହନ୍ତି ନା, ରୁଟ୍ର ଷ୍ଟୋରି, ଏଇ ମାଟିର କଥା ସିନେମାରେ ଦେଖିବାକୁ ପାଇବେ। ଆଉ ତା ସହିତ ଟିକେ କମର୍ସିଆଲ ଟ୍ୱିଷ୍ଟ ତ ଅଛି ହିଁ ଅଛି, ଟିକେ ଆପଣଙ୍କ ମାନେ କ'ଣ କହିବେ, ଏଣ୍ଟରଟେନ୍ କରିବା ପାଇଁ କିଛି ଗୀତ ଅଛି, ଆଉ ଟିକେ ସସ୍ପେନ୍ସ ବି ଅଛି। ସୋ ପ୍ଲିଜ୍ ୱାଚ୍। 3 ଏପ୍ରିଲ ଆମେ ସିନେମା ରିଲିଜ୍ କରୁଛୁ, ନିକଟସ୍ଥ ସିନେମା ହଲ୍ରେ ଆପଣମାନେ ଯାଇକି ପହଞ୍ଚନ୍ତୁ। କିନ୍ତୁ କେମିତି ଜାଣିବେ କେଉଁଠି ରିଲିଜ୍ ହେଇଛି? ବୁକ୍ ମାଇ ଶୋରେ ଆମର ଅଲରେଡ଼ି ଓପନ୍ ହେଇଛି ଆକାଉଣ୍ଟ, ଆଉ ସେଇଠି କିଛି ଦିନ ମଧ୍ୟରେ ଆମର ପ୍ରି ବୁକିଂ ଆରମ୍ଭ ହେଇଯିବ ଆଉ ଡିଟେଲ୍ସ ଆସିଯିବ କେଉଁ ହଲ୍ରେ ଆମର ରିଲିଜ୍ ହେଉଛି। ମାତ୍ର ଆଉ 4-5 ଦିନ ବାକି ରହିଲା। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ସିନେମା ହଲ୍ରେ ଆସିକି ପହଞ୍ଚନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ପ୍ରେଜେନ୍ସ ହିଁ ଆମକୁ ଆଗକୁ ବଢ଼େଇବ।
ବହୁତ ହି ଭଲ ଲାଗିଲା, ବହୁତ ଡର ବି ଲାଗିଲା ଆଉ ବହୁତ ଇଣ୍ଟରେଷ୍ଟ ବି ଆସୁଛି ଯେ ଆଗକୁ ଯାଇ କ'ଣ ହେବ। ଡେଫିନେଟଲି ପୁୟଦକମ୍ ନାଁଟା ହିଁ ଏତେ ୟୁନିକ୍ ଯେ ବହୁତ ହି କ୍ୟୁରିଓସିଟି ଆଗରୁ ଭିତରକୁ ନେଇ ଆସୁଛି। ଆଉ ପୁଣି ଓଡ଼ିଆ ମୁଭିରେ ଗୋଟେ ଏତେ ବଡ଼ ଧରଣର ହେଉଛି, ଟ୍ରେଲର ଦେଖିକିରି ହିଁ ଗୁଜବମ୍ପସ୍ ଆସିଯାଉଛି ଯେ ଆଗକୁ ଯାଇକି କ'ଣ ହେବ, ଏ ମୁଭିଟା କ'ଣ। ମାନେ ସାଙ୍ଗେ ସାଙ୍ଗେ ଗୁନଗୁନଙ୍କର ଗୋଟେ ରୂପ ଦେଖିବାକୁ ମିଳୁଛି, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ସଡନ୍ ଚେଞ୍ଜେସ୍ ଆସୁଛି। ତ ମୁଁ ତ ୱେଟ୍ କରୁଛି କେତେବେଳେ ଯିବି, କେତେବେଳେ ଦେଖିବି। ଡେଫିନେଟଲି ମହିଳାମାନେ ବହୁତ କିଛି ଶିଖିବେ। ଆଉ ମୁଁ କହିବି ଯେ ଯେତିକି ଟ୍ରେଲରରୁ ମୁଁ ଜାଣିବାକୁ ପାଇଲି, ଏଇଟା ଗୋଟେ ମହିଳାର ରାଇଟ୍ସ ଉପରେ, ଗୋଟେ ମହିଳାର ଯେତେବେଳେ ରେପ୍ ହେଇଯାଏ, ତାକୁ ଯେମିତି ପୁରା ସୋସାଇଟି ମହିଳାକୁ ହିଁ ବ୍ଲେମ୍ କରେ। I suggest କି ଏଇଟା ଓମେନ୍ସଙ୍କ ତ ଦେଖିବେ ହିଁ, ତାକି ସେମାନେ ନିଜ ବିଷୟରେ କାଫି ଜିନିଷ ଜାଣିପାରିବେ, ବଟ୍ ମେନ୍ ମାନେ ବେଶୀ ଯାଇକି ଏଟାକୁ ଦେଖନ୍ତୁ, ତାକି ସେମାନେ ଜାଣିବେ ଯେ ଗୋଟେ ସ୍ତ୍ରୀ ଲୋକର ଜୀବନଟା କେଉଁ କେଉଁ ଜିନିଷ ଦେଇକିରି ଯାଏ। ଡେଫିନେଟଲି ଓଡ଼ିଆ ସିନେମା କାଫି ଭଲ ବି କରିଅଛି, କେତେବେଳେ ଡାଉନଫଲ୍ ବି ହେଇଯାଉଛି, କିନ୍ତୁ ଗୁନଗୁନ ଯେଉଁ ମୁଁ ଟ୍ରେଲର ଦେଖିଲି, ମୁଁ ନିଜେ ହିଁ ହିନ୍ଦୀ ପ୍ରିଫର୍ କରେ, ବଟ୍ ମୁଁ ଏଇଟା ତ ଡେଫିନେଟଲି ଯାଇକି ଦେଖିବି। ଆଉ ମୁଁ ବି ମୋ ଫ୍ରେଣ୍ଡସ୍କୁ ବି ସଜେଷ୍ଟ କରିବି, ସ୍ପେଶାଲି ମେଲ୍ ଫ୍ରେଣ୍ଡସ୍ ମାନଙ୍କୁ, ଏ ମୁଭିଟା ଡେଫିନେଟଲି ଯାଇକି ଦେଖନ୍ତୁ। ଗୁନଗୁନଙ୍କର ଆକ୍ଟିଂ, ସ୍ପେଶାଲି ଗୋଟେ ସିନ୍ରେ ଯେଉଁଥିରେ ସେ ମାଆଙ୍କର ରୂପ ଆସିଯାଉଛି, ଆଉ ଗୋଟେରେ ଯେଉଁ ବେଡ଼୍ ତଳକୁ ତାଙ୍କର ମୁଣ୍ଡଟା କରିକି ଦେଖାଉଛି, ସେ ସିନ୍ ଗୁଡ଼ା ଦେଖିରେ ହିଁ ଯେ କ'ଣ ହେବ ଆଗକୁ। ତ ଡେଫିନେଟଲି ଯାଇକି ମୁଁ ବି ଦେଖିବି ଆଉ ସମସ୍ତେ ବି ଦେଖନ୍ତୁ ସେଇଟା ଯାଇକି।
ସୋ ଏ ମୁଭିର ନାଁ ହେଉଛି ପିଓ ଦେଖମ। ସୋ ଏ ମୁଭିଟା ବହୁତ ଭଲ ଅଛି। ମୁଁ ତାକୁ ରିଭ୍ୟୁ ଦେଖିଛି, ତାର ଟ୍ରେଲର ଦେଖିକି ମୁଁ ରିଭ୍ୟୁ କହୁଛି, ବହୁତ ଭଲ ମୁଭିଟା। ଆଉ ଏ ମୁଭିରୁ ବହୁତ କିଛି ଆମେ ଶିକ୍ଷା ମାନେ ମିଳିବ, ଯେମିତିକି ସେ ଆଜିକାଲି ସୋସାଇଟିରେ ଯେଉଁ ରେପ୍ ୱେପ୍ ସବୁ ହେଉଛି, ସୋ ଏ ମୁଭିରେ ଆମେ ବହୁତ କିଛି ଶିଖିପାରିବା, ଯେମିତିକି ସେ ମାନେ ଆକ୍ଟ୍ରେସ୍ ରୂପେ ଯେଉଁ ମାଆର ଦେବୀଙ୍କର ରୂପ ଯାଉଛି, ସବୁ ତ ଆମେ ଦେଖିପାରିବା ସେ ମୁଭିରୁ। ସୋ ମୁଁ ରେକମେଣ୍ଡ କରୁଛି, ମୁଭିଟା ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। Thank you ma'am. Trailer ଦେଖିକି ଏତେ ବି ଡର ନାହିଁ, ବଟ୍ ବହୁତ ଭଲ ହରର ମୁଭିଟା, ବହୁତ ଭଲ, ମାନେ ଦେଖିକି ବଢ଼ିଆ ଲାଗିଲା।
कॉन्सेप्ट बहुत अच्छा है, पूरा नया है, पूरा फ्रेश है। हमारे ओडिया इंडस्ट्री में कभी हम ऐसा कॉन्सेप्ट पहले कभी नहीं देखे थे, तो बहुत डिफरेंट है। साउथ में हम काफ़ी देखे हैं, कांतारा हुआ जो भी है, पर इसको एक बार आप प्लीज़ जाइए और देखें। मेरे को तो बहुत अच्छा लगा ट्रेलर देख के। पूरा सोसाइटी में अभी जो हो रहा है लेडीज़ के साथ, जैसे मैरिटल रेप हुआ, इसका कोई सेक्शन अभी तक आया नहीं है, ना कोई एक्ट भी अभी तक पास हुआ है। तो अंडर लॉ के अंदर लाने के लिए एक अवेयरनेस है इस मूवी के थ्रू। और माँ का जो अवतार आता है हमारे मैम के ऊपर, और जो जैसे वो एक्टिंग किए हैं वो बहुत अच्छा है, बहुत अच्छा लगा। Please go and watch it.
ବହୁତ କିଛି ନୂଆ ୟୁନିକ୍ ନାଁ, ବହୁତ ୟୁନିକ୍ ନାଁ ଆସିଛି, ବହୁତ ଭଲ ଲାଗିଲା ଦେଖିବା ପାଇଁ। ପୁଇୟ ଦକମ୍ ବଢ଼ିଆ ନାଁ ଲାଗିଲା ବି। ତ ଏବେ ଟ୍ରେଲରରୁ ବହୁତ ଭଲ ଆସୁଛି, ତ ଫିଲ୍ମ ଆସିଲେ ଜଣାପଡ଼ିବ କେମିତି କ'ଣ ଅଛି। ହଁ, କିଛି ଟିକେ ଭୟଙ୍କର ଭଳିଆ ଲାଗିଲା, କିଛି ଖତରନାକ। ନୂଆ ଲୁକ୍ ବି ହେଇଛି ଆଜ୍ଞା, ନୂଆ ଲୁକ୍ ବି ହେଇଛି ଗୋଟେ ମ୍ୟାମ୍ଙ୍କର ନୂଆ ଲୁକ୍, ତ ଦେଖିବାକୁ ଭଲ ଲାଗିବ। ସେ ଆପଣମାନେ ବି ଯାଇକି ସମସ୍ତେ ଦେଖିବେ। ହଁ, ସେମିତି ଗୋଟେ ଗୋଟେ ଆମର ଭଲ ଭଲ ଆସୁଛି ମଝିରେ ମଝିରେ, ସେଗୁଡ଼ାକ ସବୁ ଭଲ ଲାଗୁଛି। ତ ସେମିତି ହିଁ କିଛି ନୂଆ ନୂଆ ସ୍କ୍ରିପ୍ଟ ଆଣିକି ଯଦି ଆମ ଓଡ଼ିଆ କଲଚରକୁ ହିଁ ନେଇକି ରିପ୍ରେଜେଣ୍ଟ କରିକି କିଛି କରନ୍ତି ତ ଭଲ ଲାଗିବ ଆହୁରି। ହଁ, ବହୁତ ସାଙ୍ଗ ତ ଯିବୁ, ଚେଷ୍ଟା କରିବୁ। ଟ୍ରେଲର ଦେଖିକି ତ 8ରୁ 8.5 ଦେବି। ଆଉ ମୁଭି ଦେଖି ସାରିଲା ପରେ ଆଜ୍ଞା, ମୁଭି ଦେଖି ସାରିଲା ପରେ ଆଜ୍ଞା, ସମସ୍ତଙ୍କୁ ବି ଅନୁରୋଧ କରିବି ଆମ ଓଡ଼ିଆ ମୁଭି ହିଁ ଆଗକୁ ବଢ଼ିବାକୁ ଚାହିଁବେ।
ଗୋଟେ ଅଲଗା ପ୍ରକାର ନାଁଟା ଲାଗିଲା, ଗୋଟେ ନାଁଟା ବହୁତ ବଢ଼ିଆ ଲାଗିଲା। ଗୋଟେ ପିଓ ଦକମ୍ ମୁଭିଟା ବହୁତ ବଢ଼ିଆ ହେଇଥିବ। ଟ୍ରେଲର୍ ଏଇନା ତ ଜଷ୍ଟ ଏଇନା ଦେଖିଲୁ, ଟ୍ରେଲର୍ ଯେତିକି ଦେଖିଲୁ ମାନେ ଓଡ଼ିଆ ମୁଭି ଆକ୍ଚୁଆଲି ବହୁତ ଆଗକୁ ଗଲାଣି। ଆଉ ଗୋଟେ ମୁଭି ଆମର ଏଇଭଳିଆ ଦରକାର, ଆମର ନୂଆ କଲଚର୍କୁ ଆମର ଯେଉଁଭଳିଆ ଜେନେରସ୍ ଦେଖେଇବା କଥା। ଏଇ ମୁଭି ଆମର ଭଲ କାଷ୍ଟ ବି ଅଛନ୍ତି, ଗୁନଗୁନ ମ୍ୟାଡ଼ାମ୍ ଅଛନ୍ତି, ଆମ ଅଭିଷେକ ଭାଇ ଅଛନ୍ତି, ଆମର ସୀତମ ଦା ଅଛନ୍ତି। ମୁଭି ବହୁତ ବଢ଼ିଆ ହେଇଥିବ, ମାନେ ଗୋଟେ ଗୁଣି ଗରଜକୁ ନେଇକି ଗୋଟେ ମୁଭିଟା ହେଇଛି। ଆଶା କରୁଛି ମୁଭି ବହୁତ ବଢ଼ିଆ ହେଇଥିବ। ଟ୍ରେଲର୍ ତ ବହୁତ ପୁରା ଚମତ୍କାର ଥିଲା ଟ୍ରେଲର୍ଟା।
ବହୁତ ଭଲ ଲାଗୁଛି ଫିଲ୍ମଟା। ଟ୍ରେଲର ତ ଆମେ ଦେଖିଲୁ ଏଇନା, ତ ଫିଲ୍ମ ଦେଖିଲା ପରେ ଯାହା ଜଣାପଡ଼ିବ, କିନ୍ତୁ ଏବେ ଟ୍ରେଲରରେ ବହୁତ ଭଲ ହେଇଛି। ନିହାତି ନିହାତି ଏଇଟା ବହୁତ ଭଲ ଲାଗିବ, ମାନେ ଯେଉଁମାନେ ଦେଖିବାକୁ ଯିବେ ବହୁତ ଭଲ ଲାଗିବ। ନାରୀ ଉପରେ ଯେଉଁଟା ହେଇଛି ଆମର, ଯେମିତି କରିଛନ୍ତି ମାଆଙ୍କ ଉପରେ, ବହୁତ ଭଲ ଲାଗିବ ଦେଖିବା ପାଇଁ। ନିହାତି ନିହାତି ସିଓର, ବହୁତ ବହୁତ ସପୋର୍ଟ କରିବା ଆମେ, 100% ସପୋର୍ଟ କରିବା।
ଗୁନଗୁନ ମ୍ୟାଡ଼ାମ୍ ଯେଉଁ ଚେଞ୍ଜେସ୍ ଆଣିଛନ୍ତି, ସେଇଟା ମାନେ ବହୁତ ହି ବଢ଼ିଆ ଲାଗିଲା ଆମକୁ। ଆଉ ଏଇ ମୁଭିଟା ସମସ୍ତଙ୍କୁ ଦେଖିବା ନିହାତି ଜରୁରୀ। କ'ଣ ପାଇଁ ନା ଆଜିକାଲି ଡେଟ୍ରେ ଯେମିତି ରେପ୍ କେସ୍ ବଗେରା ହେଉଛି, ତ ନ୍ୟାୟ ତ ଆମକୁ କେଉଁଠି ବି ମିଳୁନାହିଁ। ତ ସେଇ ଅନୁସାରେ ମୋତେ ଏଇଆ ଲାଗୁଛି ଯେ ମୁଁ ଯାହା ଫିଲ୍ କଲି, ମୋତେ ଏଇଆ ଲାଗୁଛି ଯେ ଏଇ ମୁଭିଟା ଦେଖିକି ସମସ୍ତେ ଶିଖିବା ଦରକାର କି ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବା ନିହାତି ଜରୁରୀ ଝିଅ ପିଲାମାନଙ୍କୁ। ଆଉ ମାନେ ମାଆଙ୍କ ରୂପରେ ଝିଅ ପିଲା, ସବୁ ଝିଅ ପିଲାମାନଙ୍କୁ ନିଜ ନିଜ ପାଇଁ ଷ୍ଟାଣ୍ଡ ନେବା ବହୁତ ହି ଜରୁରୀ। ସମସ୍ତେ ଯାଇକି ଏ ମୁଭିଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗିଛି ଏ ମୁଭିଟା। ମାନେ ସବୁ ମୁଭି ଅପେକ୍ଷା ଗୁନଗୁନ ମ୍ୟାଡ଼ାମଙ୍କର ଏଇ ଯେଉଁ ମୁଭିଟା, ତାଙ୍କର ବହୁତ ହି ବଢ଼ିଆ ଚେଞ୍ଜେସ୍ ଅଛି। ଏଇଟା କିଛି କପି ପେଷ୍ଟ ଭଳିଆ ମୁଭି ନୁହଁ, ଏଇଟା ଆକ୍ଚୁଆଲି ରିଆଲିଟି ମୁଭି। ଆମର ଦୁନିଆରେ ଯାହା ବି କିଛି ଘଟଣା ହୁଏ, ଆକ୍ଚୁଆଲି ରିଆଲିଟି ମୁଭି। ମୁଁ ମୋ ସାଙ୍ଗମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନଙ୍କୁ ବି ସଜେଷ୍ଟ କରିବା ଚାହିଁବି କି ଆପଣମାନେ ଯାଇକି ଏ ମୁଭିଟା ନିଶ୍ଚୟ ଭାବେ ଦେଖନ୍ତୁ।
ନାଁଟା ତ ବହୁତ ଭଲ ହେଇଛି। ଫିଲ୍ମଟା ଦେଖିଲା ପରେ ଜଣାପଡ଼ିବ, କିନ୍ତୁ ନାଁଟା ବହୁତ ଭଲ ଲାଗୁଛି। ଆଉ ମ୍ୟାଡ଼ାମଙ୍କର ଯେଉଁ ରୂପଟା ହେଇଛି, ମାଆଙ୍କ ରୂପଟା ବହୁତ ଭଲ ହେଇଛି। ଆଜିକାଲି ଯୁବପିଢ଼ି ପାଇଁ ବହୁତ କାମ ଦେବ ଏଇଟା। ଆଉ ବହୁତ ଖୁସି ଲାଗୁଛି, ଦେଖିଲା ପରେ ଜଣାପଡ଼ିବ। ଟ୍ରେଲର ତ ବହୁତ ଭଲ ହେଇଛି, ତାପରେ ପୁରା ଫିଲ୍ମ ଦେଖିଲେ ବହୁତ ଭଲ ଲାଗିବ। ହଁ, ଓଡ଼ିଆ ସିନେମା ତ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ଆମକୁ ଓଡ଼ିଆଟା ବହୁତ ଭଲ। ଆଉ ଏବେ ବହୁତ ଭଲ ଭଲ ଫିଲ୍ମ ବି ଆସୁଛି, ଦେଖିଲେ ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ଟ୍ରେଲରଟା ତ ବହୁତ ହି ବଢ଼ିଆ ହେଇଛି। ପୁୟଦକମ୍ ଗୋଟେ ଅଲଗା ରିଜନାଲି ଇନଭେଷ୍ଟେଡ୍ ମୁଭି, ଯେଉଁଥିରେ କି ଆମେ ଡୋମେଷ୍ଟିକ୍ ଭାয়োଲେନ୍ସ ବି ଦେଖାଉଛୁ, ନାରୀ ଶକ୍ତି ବି ଦେଖାଉଛୁ, ଆଉ ମାଆଙ୍କର ଯେଉଁ ପାୱାର୍ସ ତାର ବି ଜିନିଷଟା ଆମେ ଦେଖାଉଛୁ ସେଇଥିରେ। ଆଚ୍ଛା, ସେଇ ରୂପ ତ ଆମେ ମାନେ ସବୁବେଳେ ତ ଦେଖି ଆସୁ, କିନ୍ତୁ ଫିଲ୍ମରେ ଯେହେତୁ ମାଆଙ୍କ ରୂପଟା ଆସୁଛି, ତ ମାଆଙ୍କର ସେ ଡିଭାଇନ୍ ପାୱାରଟା ବୋଧେ ଆମେ ଯେତେବେଳେ ଫିଲ୍ କରୁଥିଲୁ ସୁଟ୍ ବେଳେ ଟାଇମ୍ରେ ତ ମୁଁ ନଥିଲି, ବମ୍ବେରେ ଥିଲି, ବଟ୍ ଯେତେବେଳେ ମୁଁ ଭିଡ଼ିଓ କଲି ବି ସେ ଜିନିଷ ଦେଖୁଥିଲି, ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି ମା ସ୍ୱୟଂ ଠିଆ ହେଇଛନ୍ତି ଗୁନଗୁନ ଦିଦି ଜାଗାରେ। ଆକ୍ଚୁଆଲି ସବୁବେଳେ ମୁଁ କହିଛି, ମୁଁ ମୁମ୍ବାଇରେ ବି ଫିଲ୍ମସ୍ କରେ, ସବୁବେଳେ ମୁଁ କହିଛି ଯେତେବେଳେ ଯେଉଁ ରିଲିଜ୍ ଟାଇମ୍ଟା ଥାଏ ସେ ମନ୍ଟା ପୁରା ବାହାଘର ଟାଇମ୍ ଭଳିଆ ଲାଗେ। ତ ଆଉ 4 ଦିନ ରହିଲା, 3 ତାରିଖ ଆମର ଫିଲ୍ମ ରିଲିଜ୍ ହେଉଛି। ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ। ଆଉ ଏବେ ତ ଏକ୍ସାଇଟମେଣ୍ଟ ପୁରା ପିକ୍ରେ ଅଛି, ଦେଖାଯାଉ ଫିଲ୍ମ ଯଦି ଭଲ କରିବ ତାହେଲେ ଏକ୍ସାଇଟମେଣ୍ଟ ଡବଲ୍ ହେଇଯିବ ନିଶ୍ଚିନ୍ତ। ଏବେ ଯେଉଁ ଓଡ଼ିଆ ସିନେମା ଯେଉଁ ରିଭଲ୍ୟୁସନାରୀ ଇଏରେ ଯାଉଛି, ମୋତେ ଲାଗୁଛି ମେନଲି କପିଜ୍ ଆଉ ହେଉନି, ଅରିଜିନାଲ୍ ମୁଭିଜ୍ ବେଶୀ ହେଉଛି। ଆଣ୍ଡ ସେଇଥିପାଇଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମର ଯେହେତୁ ବଲିଉଡ଼, ଟଲିଉଡ଼, କଲିଉଡ଼ ସବୁ ଚାରିଟା ପ୍ରକାର, ସ୍ୟାଣ୍ଡେଲଉଡ଼ ବଗେରା ବଗେରା ଯାହା ବି ଆମର ଇଣ୍ଡିଆରେ ଅଛି, ଅଲିଉଡ଼ କେଉଁଠି ନା କେଉଁଠି ସେଠି ଗୋଟେ ଜାଗା ବନେଇବ। ଆଉ ଯେମିତି ଆମେ ଜାଣି ଆସୁଛୁ ଚିରଞ୍ଜୀବୀ, ରାମଚରଣ, ଅଲ୍ଲୁ ଅର୍ଜୁନ, ଏପଟୁ ଶାହରୁଖ ଖାନ, ସେପଟେ ସିରିଜ ଅଲ୍ଲୁ ସିରିଜ, ତ ସମସ୍ତଙ୍କର ଆମେ ଯେତେବେଳେ ଦେଖୁଛୁ ନାଗାର୍ଜୁନ ବଗେରାଙ୍କର, ତ ମୋତେ ଲାଗୁଛି କି ଆମ ଅଲିଉଡ଼ ବି ସେ ଲେଭେଲକୁ ପହଞ୍ଚିବା ଦରକାର।
ପୁୟଦକମ୍ ଗୋଟେ ସାଂସ୍କ୍ରିଟ ନାଁ, ବହୁତ ସୁନ୍ଦର ହେଇଛି ଏବଂ ଏଥିରେ କିଭଳି ଭାବରେ ନିଜେ ଯାହା କର୍ମ କରିବେ ତାହାର କେମିତି ଆପଣ ଫଳ ପାଇବେ ତାହା ଉପରେ ଏହା ପର୍ଯ୍ୟବେସିତ। ଆଉ ସୁନ୍ଦର ଭାବରେ ଗୁନଗୁନ ଯେ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ, ତାଙ୍କର ଏଇଟା ନିଜେ ଆକ୍ଟିଂ କରିଛନ୍ତି, ନିଜର ପ୍ରଡକ୍ସନ୍, ନିଜର କନସେପ୍ଟକୁ ନିଜେ ଭିଜୁଆଲାଇଜ୍ କରିଛନ୍ତି। ନିଶ୍ଚିତ ଭାବରେ ଅତି ସୁନ୍ଦର ହେଇଛି ଏବଂ ଯାହା କୁହାଯାଇଛି ଯେ ଏଥିରେ ଗୋଟିଏ ଟିନ୍ ଏଜ୍ଡ ଗାର୍ଲ, ବାଳିକାଟିଏ କିଭଳି ଭାବରେ ସେମାନେ ସମାଜରେ ଶୋଷିତ ହେଉଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ସେ ପରିବାରର ହେଉ କିମ୍ବା ବାହାରେ ହେଉ, ସେମାନଙ୍କୁ କିଭଳି ଭାବରେ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ଇଏ ଗୋଟିଏ ମୁଖ୍ୟ ବିଷୟବସ୍ତୁ ରହିଛି। ମୁଁ ଆଶା କରୁଛି ଲୋକମାନେ ଆକୁ ଦେଖିବେ, ଇଏ ସୁଦୂର ଭାବରେ ଗ୍ରହଣୀୟ ହେବ ଏବଂ ଯାହା ବିଭିନ୍ନ ସମୟରେ ତାଙ୍କର ସୁନ୍ଦର ଆକ୍ଟିଂ ରହିଛି ଗୁନଗୁନଙ୍କର, ଯାହା ମୁଁ ଜାଣିବାକୁ ପାଇଛି। ଏବଂ ଏଇ ଯେଉଁ ପରିକଳ୍ପନା, ଇଏ ଗୋଟେ ସାମାଜିକ ପରିବର୍ତ୍ତନ ଆଣିପାରିବ, ଗୋଟେ ମେସେଜ ଦେବ ସମାଜରେ ଏବଂ ଟିନ୍ ଏଜ୍ଡ ଗାର୍ଲସ, ଯେଉଁମାନେ ଅତି କମ୍ ବୟସର ଝିଅମାନେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇହେବ, ସେମାନେ କିଭଳି ଭାବରେ ସମାଜରେ ସମ୍ମାନର ସହିତ ନିଜର ଜୀବନ ଜୀବିକା ନିର୍ବାହ କରିବେ, ସେଥିପାଇଁ ଆମେମାନେ ମଧ୍ୟ ସତତ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ତେଣୁ ଇଏ ଗୋଟେ ସୁଦୂର ପ୍ରସାରୀ ମେସେଜ ଦେବ ବୋଲି ମୋର ଆଶା ରହିଛି। ମୁଁ ଏପ୍ରିଲ 3ରେ ଏହା ରିଲିଜ୍ ହେଉଛି ଏବଂ ମୁଁ ଏହାର ସଫଳତା କାମନା କରୁଛି। ଭାବୁଛି ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ଧନ୍ୟବାଦ।
ସାର୍, ଦିନକୁ ଦିନ ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ଗଣଦୁଷ୍କର୍ମ ମାମଲା ବଢ଼ି ଚାଲିଛି। ଏମିତି କିଛି ଗୋଟେ ପନିସମେଣ୍ଟ ଆସିବା ଦରକାର କି ଯାହାଦ୍ୱାରା ଯିଏ ଦୁଷ୍କର୍ମ କଥା ଭାବିଲା ବେଳକୁ ହଜାର ଥର ଡରିବ?
ଶୁଣନ୍ତୁ, ସମାଜରେ ଯେଉଁ କହୁଛନ୍ତି ଦୁଷ୍କର୍ମ କଥା, ଇଏ ଗୋଟେ ମାନସିକତା। ଆପଣମାନେ ଜାଣିଥିବେ, ଆମର ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ଇଣ୍ଡିଆନ୍, ଭାରତୀୟ କୈଳାସ ସତ୍ୟାର୍ଥୀ, ସେ ନିଜେ ମଧ୍ୟ ଏହା ଉପରେ କାମ କରୁଥିଲେ ଏବଂ ଯେଉଁ ଟିନ୍ ଏଜ୍ ଗାର୍ଲସ ମାନେ କେଉଁଭଳି ଭାବରେ କେବଳ ବାହାର ଲୋକ ନୁହେଁ, ପରିବାର ଲୋକମାନଙ୍କ ଦ୍ୱାରା ମଧ୍ୟ କେଉଁଭଳି ଭାବରେ ଲାଞ୍ଛିତ ହୋଇଛନ୍ତି, ପରିବାରର ନିୟର ଆଣ୍ଡ ଡିଅର୍ ୱାନ୍ସ କି ଡିଷ୍ଟାଣ୍ଟ ରିଲେଟିଭ୍ସ। ତେଣୁ ବହୁତ ଗୁଡ଼ିଏ ଆମର ଉଦାହରଣ ରହିଛି ଯେ ଆମେମାନେ ସେମାନଙ୍କୁ କିଭଳି ଭାବରେ ତାଙ୍କର ସୁରକ୍ଷା ରଖିବାର ଆବଶ୍ୟକତା ରହିଛି। ତେଣୁ ଆମେ ପରିବାରରେ ମଧ୍ୟ ସେମାନଙ୍କ ପ୍ରତି ସତତ ଯତ୍ନଶୀଳ ହେବା ଦରକାର। ବାହାରେ ମଧ୍ୟ ସେମାନେ କିଭଳି ଭାବରେ ଆଇନର ବିଭିନ୍ନ ଆଇନରେ ବହୁତ ଗୁଡ଼ିଏ ପ୍ରାବଧାନ ରହିଛି, କିନ୍ତୁ ଆଇନ ଯେ ସବୁ କରିପାରିବ ନୁହେଁ। ଆମେ ସେଥିପାଇଁ ପ୍ରପର ଆୱାରନେସ୍ କ୍ରିଏଟ୍ କରିବା ଦରକାର, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ତାଙ୍କ ପ୍ରତି କେବଳ ସମ୍ବେଦନଶୀଳ ହେବନି, ଆମେ ତାଙ୍କ ଖୋଲିକିରି ଯେତେବେଳେ ଯାହା ଅସୁବିଧା ହେଉଛି ତାଙ୍କୁ ସତ୍ସାହସ ଦେବା ଦରକାର। ସାହସର ସହିତ ସେମାନେ ପରିପ୍ରକାଶ କରିବେ ଯେ ସମାଜରେ ଆମେ ଅତ୍ୟାଚାରିତ ହେଇଛୁ, ଲାଞ୍ଛିତ ହେଇଛୁ ବା ଯେଉଁ ଯନ୍ତ୍ରଣା ପାଉଛନ୍ତି। ତ ଆମେ ସମସ୍ତଙ୍କର ଏ କର୍ତ୍ତବ୍ୟ, ଘର ଭିତରେ ହେଉ, ଘର ବାହାରେ ହେଉ, ଆମେ ସମସ୍ତେ ସେମାନଙ୍କୁ ସୁରକ୍ଷା ଦେବାର ପ୍ରକୃତ ଆବଶ୍ୟକତା ରହିଛି। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ସେଥିପାଇଁ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।